ନମସ୍କାର। ଆଫ୍ରିକୀୟ ଦେଶ ମାଲିରେ ସୁନା ଖଣି ଧସି 70ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କର ହୋଇଛି ମୃତ୍ୟୁ। କଙ୍କିବା ଜିଲ୍ଲା ଦକ୍ଷିଣ ପଶ୍ଚିମ କୌଲିକୋଡ଼ ଅଞ୍ଚଳରେ ରହିଛି ଏହି ଖଣି। 200ରୁ ଅଧିକ ଶ୍ରମିକ ଖଣିରେ କାମ କରୁଥିବାର ସୂଚନା ରହିଥିବା ବେଳେ କିଛି ଶ୍ରମିକ ଏବେ ବି ଫସି ରହିଥିବା ଆଶଙ୍କା କରାଯାଉଥିବାରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମାଲି ସରକାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତା 27 ତାରିଖରେ ମା ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 27 ତାରିଖକୁ ଛୁଟି ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଏହି ଦିନ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ। ସେହିପରି ଏହି ଦିନ ଚତୁର୍ଥ ଶନିବାର ପଡୁଥିବାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। କାର୍ଯ୍ୟକ୍ରମରେ ଭକ୍ତମାନେ ଆନନ୍ଦର ସହ ଯୋଗଦାନ କରି ମାଙ୍କ ଉଦ୍ଦେଶ୍ୟରେ କରିପାରିବେ ଭକ୍ତି ନିବେଦନ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ଏଇ ଯେଉଁ ମା ସମଲେଶ୍ୱରୀଙ୍କ ପୀଠର ଯେଉଁ ନବୀକରଣ ହେଇଛି, ସେଟାର ଶୁଭ ଉଦ୍ଘାଟନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଶୁଭ କର କମଳରେ ହେଉ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ମା ସମଲେଶ୍ୱରୀ ହେଉଛନ୍ତି ଆମର ସମସ୍ତଙ୍କର ଆରାଧ୍ୟା ଦେବତା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ମା ସମଲେଶ୍ୱରୀଙ୍କର ବିଭିନ୍ନ ଜାଗାରେ ମନ୍ଦିର ପୀଠ ଅଛି। ସମସ୍ତଙ୍କୁ ଆମେ ସେଇଥିରେ ସାମିଲ କରିବା ପାଇଁ ସମସ୍ତ ମନ୍ଦିର ଏବଂ ଦେବାଦେବୀଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସାରା ଓଡ଼ିଶାର ବିଭିନ୍ନ ଦେବାଳୟକୁ ନିମନ୍ତ୍ରଣ ଆମେ ଆଣିକିରି ଦେଉଛୁ ଏବଂ ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ। ମା ସମଲେଶ୍ୱରୀଙ୍କର ପ୍ରିୟ ବସ୍ତୁ ଯେଉଁଟା ସିନ୍ଦୁର, ସେଇଟା ସମସ୍ତ ଭକ୍ତଙ୍କର ହାତରୁ କେମିତି ଆସିକରି ମାଆଙ୍କ ପାଖରେ ଲାଗି ହେବ, ସେଇଥିରେ ରାଜ୍ୟ ସରକାରଙ୍କ ସହଯୋଗ ଆମେ କାମନା କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ବିଷୟରେ ସେ ଆମର ନିବେଦନ ଶୁଣିଛନ୍ତି। କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଓଡ଼ିଶାର ବିଭିନ୍ନ ମନ୍ଦିରକୁ ନିମନ୍ତ୍ରଣ କରାଯାଇଛି। ନିମନ୍ତ୍ରଣ ଏବଂ ଅନ୍ୟ କିଛି ମନ୍ଦିରକୁ ନିମନ୍ତ୍ରଣ କରିବାର କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। ମନ୍ଦିର ରୂପାନ୍ତରଣର ଉଦ୍ଘାଟନ ପରିପ୍ରେକ୍ଷୀରେ ଏକ ଯଜ୍ଞର ଆୟୋଜନ ଆମେ କରୁଛୁ। ଏଥି ନିମନ୍ତେ ଜାନୁଆରୀ 22 ତାରିଖ ଦିନ ଅଙ୍କୁର ରୋପଣ କାର୍ଯ୍ୟକ୍ରମ କରାଯିବ ଏବଂ 26 ତାରିଖ ଦିନ ଆମର କଳସ ଯାତ୍ରା ହେଇକରି ମହାନଦୀରୁ ପୂର୍ଣ୍ଣ କଳସ ଧରିକିରି ଆସିକରି ଆମେ ମାଆଙ୍କ ପୀଠରେ ଅଧିବାସ ଅନୁଷ୍ଠିତ ହେବ ଏବଂ 27 ତାରିଖରୁ ଯଜ୍ଞାରମ୍ଭ ହେବ। 27 ତାରିଖ ଦିନ ମୂଳ ମନ୍ଦିରର ଯେଉଁଠି ମୂଳ ଯଜ୍ଞସ୍ଥଳୀ ଅଛି, ସେଠି ଯଜ୍ଞ ହେବ ଏବଂ ଚାରୋଟି ଦ୍ୱାରରେ ମଧ୍ୟ ଯଜ୍ଞ ହେବ। ସେଥିରେ ହୋମ, ଚଣ୍ଡୀପାଠ ଏବଂ ଅନ୍ୟାନ୍ୟ ଯାହା ଆମର ବିଧି ଅନୁଯାୟୀ ବିଭିନ୍ନ ପୂଜାର୍ଚ୍ଚନା ଅଛି, ସେଟା ସମ୍ପନ୍ନ କରାଯିବ। ଏବଂ ସେଇଦିନ ଅର୍ଥାତ୍ 27 ତାରିଖ ଦିନ 12ଟା 30 ମିନିଟ୍ ସମୟରେ ରୂପାନ୍ତରିତ ପ୍ରକଳ୍ପ ଏବଂ ଯେଉଁ ପରିକ୍ରମା ପ୍ରକଳ୍ପ ଅଛି, ତାକୁ ଲୋକାର୍ପଣ କରାଯିବ ଏବଂ 31 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି।
ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କରାଯାଇଛି ନୂଆ ବ୍ୟବସ୍ଥା। ଘରେ ରହି ଭୋଟ ଦେବେ 80 ବର୍ଷରୁ ଅଧିକ ବୟସ୍କ, 40 ବର୍ଷରୁ କମ୍ ବୟସ୍କ ଦିବ୍ୟାଙ୍ଗ ଓ ଅସୁସ୍ଥ ହୋଇ ଘରେ ରହିଥିବା ଭୋଟର। ଏହାସହ ପୁଲିଂ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀ ଯେଉଁଠାରେ କର୍ତ୍ତବ୍ୟ କରୁଥିବେ, ସେହି ସ୍ଥାନରେ ଭୋଟ ଦେବା ପାଇଁ କରାଯାଇଛି ବ୍ୟବସ୍ଥା। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କରାଯିବ ସ୍ୱତନ୍ତ୍ର ଭୋଟିଂ କେନ୍ଦ୍ର। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ହେଉଛି ସମସ୍ତ ପ୍ରସ୍ତୁତି। ସମସ୍ତ ଜିଲ୍ଲାରେ ଇଭିଏମ୍ ପହଞ୍ଚିବା ସହ ସରିଛି ପରୀକ୍ଷା। ନିର୍ବାଚନ ପାଇଁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କାମ ମଧ୍ୟ ସରିଛି। ଏବେ ତୃତୀୟ ପର୍ଯ୍ୟାୟ କାମ ଚାଲିଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମେ 6ରୁ ଆରମ୍ଭ ହେବ ଓଜେଇଇ ପରୀକ୍ଷା। ମେ 6ରୁ 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ ଅନୁଷ୍ଠିତ। ଓଡ଼ିଶା ଭିତରେ 30ଟି ଓ ଓଡ଼ିଶା ବାହାରେ 3ଟି କେନ୍ଦ୍ରରେ ହେବ ପରୀକ୍ଷା। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ପଞ୍ଜୀକରଣ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ ବୋଲି ମିଳିଛି ସୂଚନା। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ସାରା ଦେଶର ପୁଲିସ, ଅଗ୍ନିଶମ ସେବା, ହୋମଗାର୍ଡ ଏବଂ ବେସାମରିକ ପ୍ରତିରକ୍ଷା ଓ ସଂଶୋଧନ ସେବାର ମୋଟ 1132 ଜଣ କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା ଓ ସାହସିକତା ପାଇଁ ପ୍ରଦାନ କରାଯିବ ପଦକ।
2 ଜଣଙ୍କୁ ରାଷ୍ଟ୍ରପତି ସାହସିକତା ପଦକ ଓ 275 ଜଣଙ୍କୁ ସାହସିକତା ପାଇଁ ପଦକ ପ୍ରଦାନ କରାଯିବ। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଛି ପୁରସ୍କାର ତାଲିକା। ସୂଚନା ଅନୁଯାୟୀ, ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ସେମାନେ ହେଲେ ଓଡ଼ିଶା ଗୃହ ବିଭାଗ ସଚିବ ସନ୍ତୋଷ ବାଲା ଓ କନେଷ୍ଟବଳ ସଂଯୁକ୍ତା ପଟ୍ଟନାୟକ। ଏହାଛଡ଼ା ଓଡ଼ିଶାର 11 ପୋଲିସ ଅଧିକାରୀଙ୍କୁ ପ୍ରଶଂସନୀୟ ସେବା ପାଇଁ ପଦକ ପ୍ରଦାନ କରାଯିବ। ତାଲିକାରେ ପୂର୍ବାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇଙ୍କ ନାଁ ସହ ସ୍ଥାନ ପାଇଛନ୍ତି 3 ଜଣ ଡିଏସ୍ପି ରାଙ୍କ ଅଧିକାରୀ। ସେହିପରି ସାହସିକତା ପୁରସ୍କାର ପାଇଁ ଦେଶରୁ ମୋଟ 277 ଜଣଙ୍କ ମଧ୍ୟରୁ ଓଡ଼ିଶାରୁ ରହିଛି 15 ଜଣଙ୍କ ନାଁ। ଏଥିମଧ୍ୟରେ ଏସ୍ଆଇ ଅରୁଣ କୁମାର ଭୋଇ, ହାବିଲଦାର ମୋତିରାମ ସାହୁ, କମାଣ୍ଡୋ ପ୍ରକାଶ ମାଝୀ, ନିରଞ୍ଜନ ସାହୁ, ଯଦୁମଣି ଭୋଇ, ଉମେଶ ସେଠ, ବୁବୁନ କୁମ୍ଭାର, ସଞ୍ଜୟ କୁମାର ଗୁରୁ, ବିଶ୍ୱଜିତ ଦାସ ପ୍ରମୁଖଙ୍କ ନାଁ ରହିଛି। ରୁଷିଆର ପରିବହନ ବିମାନ ଦୁର୍ଘଟଣାଗ୍ରସ୍ତକୁ ନେଇ ବଢ଼ିଛି ବିତର୍କ। ୟୁକ୍ରେନ୍ ସୀମାରେ ଘଟିଥିବା ଏହି ଦୁର୍ଘଟଣା ପଛରେ ୟୁକ୍ରେନ୍ ସେନା ରହିଛି ବୋଲି ଦାବି କରୁଛି ରୁଷିଆ। ଅନ୍ୟପଟେ ଆରୋପକୁ ପ୍ରତ୍ୟାଖ୍ୟାନ କରି ଓଲଟା ରୁଷିଆ ଉପରେ ଦୋଷ ଲଦିଛି କ୍ରେମଲିନ୍। ରୁଷ ୟୁକ୍ରେନ୍ ସୀମା ବେଲଗୋରୋଡରେ ବିମାନଟି ଦୁର୍ଘଟଣାର ଶିକାର ହୋଇଥିବା ବେଳେ ଏଥିରେ 65 ଜଣ ଥିଲେ ୟୁକ୍ରେନ୍ର ଯୁଦ୍ଧବନ୍ଦୀ। ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଯୁଦ୍ଧବନ୍ଦୀଙ୍କ ସହ କ୍ରିଉ ମେମ୍ବରଙ୍କୁ ମିଶାଇ ମୋଟ 74 ଜଣଙ୍କର ହୋଇଛି ମୃତ୍ୟୁ। ରୁଷିଆ ବାୟୁସେନା ପକ୍ଷରୁ ଦୁର୍ଘଟଣା ନେଇ ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। ଉପକୂଳରୁ ଉପାନ୍ତ ସବୁଠାରେ ଅନୁଭୂତ ହେଉଛି ଥଣ୍ଡା। ଦିନରେ 11 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସୁଛି ତାପମାତ୍ରା। ସୋନପୁରରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 11.1 ଡିଗ୍ରୀ ତଳକୁ ଖସିବା ସହ 18.8 ଡିଗ୍ରୀରେ ପହଞ୍ଚିଥିବା ମିଳିଛି ସୂଚନା। ଗୁରୁଚାପ ବଳୟର ସକ୍ରିୟତା ଏବଂ ନିମ୍ନଚାପ ରେଖା ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଥିବାରୁ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ଜାରି ରହିଛି ତୁହାକୁ ତୁହା ହାଲୁକା ବର୍ଷା। ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିଲେ ମଧ୍ୟ ଦିନ ଓ ରାତି ତାପମାତ୍ରା ମଧ୍ୟରେ ତାରତମ୍ୟ କମ୍ ରହୁଥିବାରୁ ଥଣ୍ଡା ଅନୁଭୂତ ହେଉଥିବା ନେଇ କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।